ନୂତନ ଉଷା ବିୟୁଟି ପାର୍ଲର ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରାସ୍ତାରେ ଗଣେଶ ପୂଜା ମଣ୍ଡପରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା ବୁଧବାରଠାରୁ ଆରମ୍ଭ ହୋଇଯାଇଥିବା ବେଳେ ଏହାରି ମଧ୍ୟରେ ଏହି ରାସ୍ତାରେ ଗଣେଶ ପୂଜା ଉପଲକ୍ଷେ ନୂତନ ଭାବେ ଉଷା ବିୟୁଟି ପାର୍ଲର ଉଦ୍ଘାଟିତ ହୋଇଯାଇଛି। ନୂତନ ଭାବେ ଖୋଲାଯାଇଥିବା ଦୋକାନ ଗୃହରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା, ହୋମଯଜ୍ଞ କରାଯାଇଥିଲା। ଉଷା ବିୟୁଟି ପାର୍ଲର ପ୍ରୋପାଇଟର ରାଣୀ ଚନ୍ଦ୍ରିକା ଦଳବେହେରା ଓ ପିତା ସର୍ବେଶ୍ୱର ଦଳବେହେରା ହୋମଯଜ୍ଞ ସ୍ଥଳରେ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପୂଜକ ସନ୍ତୋଷ କୁମାର ପଣ୍ଡା ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ପୂଜା କାର୍ଯ୍ୟ ସରିବା ପରେ ଦୋକାନର ମାଲିକ ରାଣୀ ଚନ୍ଦ୍ରିକା ଫିତା କାଟି ଦୋକାନକୁ ଶୁଭ ଉଦ୍ଘାଟନ କରିଥିଲେ। ସୁନୀଲ କୁମାର ରାଉତ ଓ ରାଣୀ ଚନ୍ଦ୍ରିକାଙ୍କର ସପରିବାର ଉପସ୍ଥିତ ଥିଲେ। ସ୍କିନ୍, ହେୟାର, ମେକଅପ୍, ମେହେନ୍ଦି ଓ ଅନ୍ୟ ଉପରେ ଅତ୍ୟାଧୁନିକ ଜିନିଷ ବ୍ୟବହାର କରି ଗ୍ରାହକମାନଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ରାଣୀ ଚନ୍ଦ୍ରିକା କହିଛନ୍ତି। ଏଥିସହ ଗ୍ରାହକମାନେ ଆରାମଦାୟକ ଚେୟାର ଉପରେ ବସିବା ସେବା ଯୋଗାଇ ଦେବା ଏବଂ ଗ୍ରାହକମାନେ ଏଠାରେ ସୁଲଭ ମୂଲ୍ୟରେ ସର୍ଭିସ ପାଇବା, ହଲ୍ ଭିତରେ ନିରାପଦରେ ରହି ସର୍ଭିସ ପାଇବା ପାଇଁ ପ୍ରୋପାଇଟର ରାଣୀ ଚନ୍ଦ୍ରିକା ମତ ପ୍ରକାଶ କରିଥିଲେ। ସବୁବେଳେ ଜନଗହଳି ରାସ୍ତାରେ ଲୋକଙ୍କ ଭିଡ଼ ସାଙ୍ଗକୁ ସ୍କୁଲ କଲେଜ ରହିଥିବାରୁ ସମସ୍ତଙ୍କ ପାଇଁ ଆବଶ୍ୟକୀୟ ସର୍ଭିସ ଯୋଗାଇ ଦିଆଯିବ ବୋଲି ରାଣୀ ଚନ୍ଦ୍ରିକାଙ୍କ ବାପା ସର୍ବେଶ୍ୱର ଦଳବେହେରା ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।